ଏଇଠି 20 ବର୍ଷ ହେଲା ଦେଖି ଆସୁଛି, ବସଷ୍ଟାଣ୍ଡର ଅବସ୍ଥା ବହୁତ ଖରାପ ଥିଲା। ଏବେ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଣ୍ଟ୍ରାଲ ଏସି ବି ଅଛି।
ଆପଣମାନେ ଦେଖୁଥିବେ ମୋ ପାଖରେ ପିଲାମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ଆଉ ଯଦି କହିବି, ମୁଁ କୌଣସି ପାର୍କ କିମ୍ବା ମଲ୍ ଭିତରେ ନାହିଁ, ଇଏ ହେଉଛି ନୂତନ ଭାବରେ ଉଦ୍ଘାଟନ କରାଯାଇଥିବା ନୂତନ ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଠିକି ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳିବା ପାଇଁ ଆୟୋଜନ କରାଯାଇଛି। ଆଉ ଏ ବସଷ୍ଟାଣ୍ଡରେ କେବଳ ଖେଳ ତାହା ନୁହେଁ, ବସଷ୍ଟାଣ୍ଡ ଭିତରେ ଅନେକ ଗୁଡ଼ିଏ ମଧ୍ୟ ଆୟୋଜନ କରାଯାଇଛି, ଯେପରି ଯାତ୍ରୀମାନେ ଯେଉଁଠିକି ବି ଯାଉଛନ୍ତି ସେମାନେ କିପରି ଅପେକ୍ଷା କରିବେ, ତା ସହିତ କ'ଣ ଖାଇବେ, ସବୁ ପ୍ରକାର ଯାତ୍ରୀଙ୍କର ସବୁ ପ୍ରକାର ସମସ୍ୟାକୁ ଆଖି ଆଗରେ ରଖି ସୁବିଧା ପାଇଁ ଏତେ ସୁନ୍ଦର ଭାବରେ ବରମୁଣ୍ଡା ବସଷ୍ଟାଣ୍ଡକୁ ତିଆରି କରାଯାଇଛି। ତେବେ ଏଠାରେ ସବୁ କିଛି ଅଛି, ଯଦି କହିବା ଅଲ୍ ଇନ୍ ୱାନ୍ କୁହାଯିବ। ତେବେ ପିଲାମାନେ ଯେହେତୁ ଖେଳୁଛନ୍ତି, ସେମାନେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆସିଛନ୍ତି, କ'ଣ କହିବେ? ଏଭଳି ଆୟୋଜନ ଯେହେତୁ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସିଧାସଳଖ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେବା, ତା ସହିତ ପିଲାମାନଙ୍କ ସହିତ କଥା ହେବା, ସେମାନେ ଏହାକୁ କେତେ ଏନ୍ଜୟ କରୁଛନ୍ତି।
ନାଇଁ, ଏବେ ତ ବସଷ୍ଟାଣ୍ଡ ମାନେ ଆଗ ଅପେକ୍ଷା ବହୁତ ହି ସୁନ୍ଦର ଦେଖାଯାଉଛି। ତାର ଆମ୍ବିଏନ୍ସ ତ ବହୁତ ବଢ଼ିଆ ହେଇଯାଇଛି। ଚାରିଆଡ଼େ neat and clean, central AC, that too ସବୁ ଫ୍ୟାସିଲିଟିଜ୍ ଆଭେଲେବୁଲ୍। ଦେନ୍ ଛୋଟ ପିଲାଙ୍କ ପାଇଁ ତ ଏସବୁ ନୂଆ ଇନିସିଏଟିଭ୍ସ ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଯାତ୍ରୀମାନଙ୍କ ପାଇଁ ତ ଆଗରୁ ଯେମିତି ଅବସ୍ଥା ଥିଲା, ସେଠି କ୍ରସିଂ ବି କରିବା ବହୁତ ଡେଞ୍ଜରସ୍ ଥିଲା, ଏବେ ତ ବହୁତ ସୁବିଧା ହେଇଯାଇଛି।
ଏବେ ଆପଣମାନଙ୍କ ନଜରରେ ଯଦି କହିବା, ବରମୁଣ୍ଡା ବସଷ୍ଟାଣ୍ଡ ତ ବହୁତ କିଛି ଉନ୍ନତି ହେଇଛି, ତା ସହିତ ପିଲାମାନଙ୍କ ପାଇଁ ଗୋଟେ ଏନ୍ଜୟେବୁଲ୍ ଗୋଟେ ମୁମେଣ୍ଟ ତିଆରି କରିବା ପାଇଁ ସ୍ପେସିଫିକ୍ ଜାଗାରେ ଏତେ ସୁନ୍ଦର ଭାବରେ ଖେଳିବା ପାଇଁ କରାହେଇଛି, ତାକୁ ନେଇକି କ'ଣ କହିବେ? କାହିଁକି ନା ଆଜିକାଲି ଆମେ ଦେଖୁଛନ୍ତି ସମସ୍ତେ ପାର୍କକୁ ନିଅନ୍ତି କିମ୍ବା ବୁଲିବାକୁ ନିଅନ୍ତି, କିନ୍ତୁ ଏଠି ବରମୁଣ୍ଡା ବସଷ୍ଟାଣ୍ଡରେ, ମାନେ ବସଷ୍ଟାଣ୍ଡରେ ଗୋଟେ ଏନ୍ଜୟେବୁଲ୍ ମୁମେଣ୍ଟ କରାଯାଇଛି, ତାକୁ ନେଇ କ'ଣ କହିବେ?
ନର୍ମାଲି ଆମେ ପାର୍କ ଆଉ ମଲ୍ରେ ପିଲାମାନଙ୍କ ପାଇଁ କିଛି ଫ୍ୟାସିଲିଟିସ୍ ଥାଏ, ଯେଉଁମାନେ ୱେଟ୍ କରନ୍ତି କି ଟାଇମ୍ ସ୍ପେଣ୍ଡ କରିବାକୁ ଚାହାନ୍ତି। ଅବଭିୟସଲି ବସ୍ ଷ୍ଟପ୍ରେ ବି ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି, ତ ସେମାନଙ୍କୁ ବି ଏଠି ଅପେକ୍ଷା କରିବାକୁ ପଡ଼ୁଛି। ତ ସେମାନେ ଯଦି ଚାହିଁବେ, ଛୁଆମାନଙ୍କୁ ବି ଏଠି ଆଣିକି ଖେଳେଇ ପାରିବେ, ସେମାନେ ବି ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ, କ୍ୱାଲିଟି ଟାଇମ୍ସ। ତ ଭଲ ଲାଗୁଛି, ଓଭରଅଲ୍ ବହୁତ ବଢ଼ିଆ ହେଇଛି।
ସାର୍, କ'ଣ କହିବେ? ଯେମିତିକି ଆମେ ଦେଖୁଛୁ ବହୁତ ପିଲାମାନେ ଆସୁଛନ୍ତି, ଏତେ ସୁନ୍ଦର ହେଇଛି ଜାଗା, ତ ଆପଣମାନେ ମଧ୍ୟ ଆପଣଙ୍କ ପିଲାଙ୍କୁ ନେଇକି ଆସିଛନ୍ତି ବସଷ୍ଟାଣ୍ଡକୁ ନେଇକି, ତା ସହିତ ପିଲାମାନଙ୍କର ମନୋରଞ୍ଜନ ପାଇଁ ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ତାକୁ ନେଇ କ'ଣ କହିବେ?
ନାଇଁ, ଖାଲି ତ ପିଲାମାନଙ୍କ କଥା କହିବିନି, କାହିଁକିନା ମୁଁ ଏଇଠି 20 ବର୍ଷ ହେଲା ଦେଖି ଆସୁଛି। ବସଷ୍ଟାଣ୍ଡର ଅବସ୍ଥା ବହୁତ ଖରାପ ଥିଲା। ଏଠି ଯାତ୍ରୀମାନେ ବସିବାକୁ ଜାଗା ବି ପାଉନଥିଲେ। ବହୁତ ଡହ ଡହ ଖରାରେ ଖାଇବା ପାଇଁ ବି ମାନେ ଭାରି ଅସନା ଥିଲା। ଏବେ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଣ୍ଟ୍ରାଲ ଏସି ବି ଅଛି। ତା ସହିତ ପିଲାମାନଙ୍କ ପାଇଁ ବି ସରକାରଙ୍କର ଗୋଟେ ମାନେ ଭିଜିଅନ୍ ଦେଖିବାକୁ ଗଲେ ମ୍ୟାଡ଼ାମ୍, ବହୁତ ଭଲ ଭିଜିଅନ୍ ଦେଖିଛନ୍ତି। ଖାଲି ଗୋଟେ ଜିନିଷ ରହିଲା ମେଣ୍ଟେନାନ୍ସ। ଯଦି ଏଇଭଳିଆ ଚାଲୁ ରହିବ, ତାହେଲେ ଆମେ ଓଡ଼ିଶାରେ ବି ଗୋଟେ କର୍ପୋରେଟ୍ ଷ୍ଟାଇଲ୍ କିମ୍ବା ଦୁବାଇ ଭଳିଆ ଷ୍ଟାଇଲ୍। ଏବେ ତ ସାରା ସହର ଯେମିତି ଲାଇଟନିଂ ଆଉ ସବୁଆଡ଼େ ଯେଉଁ ଟାଇପ୍ର ହେଇଛି, ତ ବହୁତ ଭଲ ଲାଗୁଛି। ଆଉ ଏତେ ବର୍ଷ ଭିତରେ ଗୋଟେ ଓଡ଼ିଶାରେ ଗୋଟେ ମାନେ ଗୋଟେ ଡିଜିଟାଲାଇଜଡ଼ ଗୋଟେ ହେବାଟା ଗୋଟେ ସ୍ୱାଭାବିକ। ଆମେ ଯାଉଥିଲୁ ଏରୋପ୍ଲେନ୍ରେ, ଯେତେବେଳେ ଏରୋଡ୍ରମ୍ ଯାଉଥିଲୁ, ବ୍ୟାଗ୍ ଚେକିଂ ହେଲା କି ତାର ଗୋଟେ ପ୍ରପର୍ କୋର୍ଡ଼ିନେସନ୍ ହଉ ବା ଗୋଟେ ଭିଜିଓନାରୀ ଥିଲା। ଏବେ ସେଇଟା ଯେଉଁମାନେ ଏରୋଡ୍ରମ୍ ବି ନ ଯାଇପାରୁଛନ୍ତି, ଗୋଟେ ବରମୁଣ୍ଡା ବସଷ୍ଟାଣ୍ଡ ବା ଏ ଯେଉଁ ବାବା ଆମ୍ବେଦକରଙ୍କ ନାଁରେ ହେଲା, ସେଠି ଏଇ ଜିନିଷଟା ଫିଲ୍ କରିହେଉଛି ଯେ ଆଟଲିଷ୍ଟ ଗୋଟେ ଭଲ ଅଛି। ଆଉ ସବୁ ପ୍ରକାର ମେକ୍ ତ ସେଣ୍ଟ୍ରାଲ ଏସି। ଆମେ ଆକ୍ଚୁଆଲି ଦେଖିବାକୁ ହିଁ ଆଜି ଆସିଲୁ ଯେ ଏତେ ବଡ଼ ଜାଗାକୁ କେମିତି ଡେଭଲପ୍ କରାହେଇଛି।
ସାର୍, ଯେମିତି କହିଲେ ଯେ ଆମର ଏରୋପ୍ଲେନ୍ ଯେଉଁଠି ରୁହେ, ଆମର ଯେମିତି କହୁଛନ୍ତି ବିମାନ ବନ୍ଦର କଥା, ଆମେ ଜାଣିଛନ୍ତି ଯେ ସମସ୍ତେ ସେଠିକୁ ପ୍ରବେଶ କରିପାରନ୍ତିନି, କିନ୍ତୁ ଏଠି ଏମିତି ଏକ ଜାଗା କରାଯାଇଛି ଯେଉଁଠିକି ଆପଣମାନେ ଆସୁଛନ୍ତି, ଆପଣମାନେ ପିଲାମାନଙ୍କୁ ନେଇକି ଆସୁଛନ୍ତି, କୌଣସି ପ୍ରକାର ଦେୟ ଦେବାକୁ ପଡ଼ୁନି। ତ ସେଇଟା ସବୁଠୁ ବଡ଼ କଥା। ତ ରାଜ୍ୟ ସରକାରଙ୍କ ଏତେ ବଡ଼ ଯେଉଁ କରାଯାଇଛି ଆୟୋଜନ, ତାକୁ ନେଇ କ'ଣ କହିବେ?
ସେ ତ କହିଲେ ସେଇଟା ତ ବିୟଣ୍ଡ, ମାନେ ଆମର ଭିଜନ ବାହାରେ। ଆମେ ଯାହା ମୁଁ ଆସିକି ଦେଖାକଲି, ଆମେ ଭାବିଥିଲୁ ଯେ ଏମିତି ଗୋଟେ ହଁ ବସ୍ ଲାଗିବ ବଟ୍ ହେବ ଭିତରେ, କିନ୍ତୁ ଯେମିତି ଆହାର କେନ୍ଦ୍ରର 5 ଟଙ୍କା ମିଲ୍ ଲୋକମାନେ ଆସିକି ଖାଇପାରୁଛନ୍ତି, ପିଲାମାନଙ୍କ ଏଣ୍ଟରଟେନ୍ କରିପାରୁଛନ୍ତି, ଆଉ ଏଠି ୱେଟିଂ ହଲ୍ ବି ଅଛି, ୱେଟିଂ ହଲ୍ ବି କରିପାରୁଛନ୍ତି। ଆଉ ଖାସ୍ କରିକି ମାତୃମାନଙ୍କ ପାଇଁ ସରକାରଙ୍କର ଯେଉଁ ଆମର ମିଶନ ଶକ୍ତି ଜରିଆରେ ଯାହା କରାହେଇଛି, ତାର ଷ୍ଟଲ୍ ଗୁଡ଼ା ଏଇଠି ଅଛି। ତଳେ ବି ଦେଖିବେ ଆପଣ, ସବୁ ନିଟ୍ ଆଣ୍ଡ କ୍ଲିନ୍ ଆଉ ପୁରା ପ୍ଲାନିଂ ଭଳିଆ ହେଇଛି। ଖାଲି କଥା ରହିଲା ଏଇଟା କେତେ ଦୂର ଏମିତି ଚାଲିବ ବା ଅପଡେଟେଡ଼ ହେଇକି ରହିବ, ସେଇଟା ହେଲା ବଡ଼ କଥା।
ଯେମିତି ଦେଖୁଥିଲେ, ପିଲାମାନେ ମଧ୍ୟ ବହୁତ ଏନ୍ଜୟ କରୁଛନ୍ତି, କାହିଁକି ନା ଏଇଠି କୌଣସି ପ୍ରକାର ଦେୟ ଦେବାକୁ ପଡ଼ୁନି, ସମସ୍ତେ ଆସୁଛନ୍ତି, ନିଜ ହିସାବରେ ଖେଳୁଛନ୍ତି। ଆଉ ଏତେ ସୁନ୍ଦର କରାଯାଇଛି ଯେହେତୁ ବରମୁଣ୍ଡା ବସଷ୍ଟାଣ୍ଡ, ଆଉ ତା ସହିତ ତା ଭିତରେ ଯେଉଁ ସବୁ ଆୟୋଜନ କରାଯାଇଛି, ତ ପିଲାମାନେ ଯେହେତୁ ଖେଳୁଛନ୍ତି, ସିଧାସଳଖ ପିଲାଙ୍କ ସହିତ ମଧ୍ୟ କଥା ହେବା। କେମିତି ଲାଗୁଛି ଏଇଠି ଖେଳିବା ପାଇଁ?
ଲାଗୁଛି।
ଦେଖିପାରୁଥିବେ, ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ସାର୍, କ'ଣ କହିବେ, ପିଲାମାନଙ୍କ ପାଇଁ ଯେଉଁ ଏତେ ସୁନ୍ଦର ଆୟୋଜନ କରାଯାଇଛି, ପିଲାମାନେ ଖେଳୁଛନ୍ତି, ତାକୁ ନେଇ କ'ଣ କହିବେ?
ଯଦି ଏଭଳି ଭାବରେ ମେଣ୍ଟେନାନ୍ସ କରାଯାଏ ଯେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ମିଶନ ଶକ୍ତି କାଫେ ଅଛି, ବହୁତ ବାହାରୁ ବି ଲୋକ ଆସୁଛନ୍ତି ଦେଖିବେ ଯେ ଓଡ଼ିଶାର ଏଇଟା ଗୋଟେ ଗର୍ବ ଭଳିଆ ଅନୁଭୂତ ହେବ।
କୌଣସି ଦେୟ ଦେବାକୁ ପଡ଼ୁନି, ପିଲାମାନଙ୍କୁ ନେଇକି ଆସୁଛନ୍ତି, ବୁଲଉଛନ୍ତି, ଆପଣମାନେ ମଧ୍ୟ ଏନ୍ଜୟ କରିପାରୁଛନ୍ତି, ତ ତାକୁ ନେଇ କ'ଣ କହିବେ?
ନାଇଁ, ସେଟା ବହୁତ ଭଲ ହେଇଛି, ଦେୟ ଦେବାକୁ ପଡ଼ୁନି, ସେଇଟା ବହୁତ ଭଲ, ସରକାର ବହୁତ ଭଲ ଜିନିଷ କରିଛନ୍ତି।
କେମିତି ଲାଗୁଛି ଏଠି ଖେଳିବା ପାଇଁ?
ବହୁତ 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 ଭଲ ଲାଗୁଛି।
କିଏ କିଏ ଆସିଛ?
ମୁଁ, ମୋ ମାମା ଆଉ ମୁଁ ଆସୁଛି।
ଆଉ ପାର୍କ ଖେଳିବାକୁ ଯାଇଛ? ପାର୍କରେ ବୁଲିଛ?
ବହୁତ ବୁଲିଛି।
ଏଇଟା ବସଷ୍ଟାଣ୍ଡକୁ ଆସିଛ, ତ ବସଷ୍ଟାଣ୍ଡରେ ଏମିତି କ'ଣ ରହିଛି ବେଶୀ ଭଲ ଲାଗୁଛି?
ପାର୍କ ବହୁତ, ମୋତେ ଏଇ ପାର୍କରେ ହିଁ ବହୁତ ଭଲ ଲାଗୁଛି। ମୁଁ ମୋ ମାମାକୁ କହିଥିଲି କି ମୁଁ କାଫେ ଯିବି, ଖାଲି ମୁଁ ଏଇ ପାର୍କକୁ ହିଁ ଆସିବା ପାଇଁ।
ଯେମିତି ଭାବରେ ଶୁଣୁଥିଲେ ଯେ ଯେହେତୁ ବରମୁଣ୍ଡା ବସଷ୍ଟାଣ୍ଡକୁ ନୂଆ ରୂପ ଦିଆଯାଇଛି, ପାଖାପାଖି ସବୁ ପ୍ରକାର ଜିନିଷ ଯଦି କହିବା ଗୋଟିଏ ଜାଗାରେ ଉପଲବ୍ଧ ରହିଛି। ଖାଇବାଠୁ ଆରମ୍ଭ କରି ଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି ସବୁକିଛି କରାଯାଇଛି। ସବୁଠୁ ବଡ଼ କଥା ହେଲା, ଯେଉଁ ଯାତ୍ରୀମାନେ କୁଆଡ଼େ ବି ଯାଉଛନ୍ତି, ଯାତ୍ରା କରୁଛନ୍ତି, ତ ଯଦି ଗାଡ଼ି ଲେଟ୍ ହେଉଛି ବା ଡିଲେ ହେଇଯାଉଛି, ସେତେବେଳେ ସେମାନଙ୍କର ପିଲାମାନଙ୍କର ମନୋରଞ୍ଜନ ପାଇଁ ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ଆଉ ଯାହାକୁ ପିଲାମାନେ ମଧ୍ୟ ମନ ଭରି ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।